ମେଡିକାଲ କେସ୍ ଅଛି ଆଉ ମୁଁ ଗୋଟେ ଘରଟେ କରିକି ଫସି ଯାଇଛି, ବହୁତ ଲୋନ୍ କରିଦେଇଛି, ସେ ଲୋନ୍ ଗୁଡ଼ା ଦେବାର ଅଛି, ଏମିତି କହିକି ମୋଠୁ ସେ ପଇସା ନେବାକୁ ଥିଲେ ହିଁ ଅଧଘଣ୍ଟା ପାଇଁ ଆସନ୍ତି। ଫୋନ୍ ସୁଇଚ୍ ଅଫ୍ ହେଲେ ସବୁବେଳେ ମୁଁ ଯେବେ ବି ତାଙ୍କୁ ପଇସା ମାଗିବି, ତାପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦେବେ। ତାପରେ ମୋ ମୁଡ୍ ଭଲ ଥିଲେ କଥା ହେବେ, ଯଦି ମୁଁ କେତେବେଳେ ସୋଦାପକା କରିଲି କ'ଣ କରିଲି ବୋଲେ ସେ ଫୋନ୍ କାଟିଦେବେନ୍ତି। ମୋଠୁ ନେଉଛନ୍ତି ପଇସା ନେଉଛନ୍ତି, କିନ୍ତୁ ମୋ ପାଇଁ ବୋଲି କିଛି କରୁନାହାନ୍ତି। ତାପରେ ମୁଁ ଟିକେ ଆଭଏଡ୍ କଲି। ଆଭଏଡ୍ କରିବା ଭିତରେ ସେ ପ୍ରପୋଜାଲ କଥା ନେଇକିରି ବି କହିଲେ ଯେ ଛୁଆ ଛୋଟ, କେତେ ଦିନ ଏମିତି ବଞ୍ଚିବ, ଇଏ କରିବ ସିଏ କରିବ ସବୁବେଳେ। ଆଉ ସିଏ ଆସିଲେ ମୁଁ ସସମ୍ମାନର ତାଙ୍କୁ ଟ୍ରିଟମେଣ୍ଟ କରେବି, ଯେହେତୁ ଗୋଟେ ଅଫିସର ମୋ ଘରକୁ ଆସିଛନ୍ତି ଆଉ ମୋର କାମ କରିବେ, ସେ ଆଶା ନେଇକିରି ମୁଁ ତାଙ୍କୁ ବିଶ୍ୱାସ କରିକି ଆଗ।
ଦିନ ଯେତିକି ବଢୁଛି, ନକଲି ପୋଲିସର ଗୁମର ସେତିକି ଖୋଲିବାରେ ଲାଗିଛି। ପ୍ରଥମେ ଦୁଇଟି ଏବଂ ଏବେ ଆଉ ଜଣେ ମହିଳା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଯେ ପ୍ରଥମେ ଟ୍ରେନରେ ଦେଖା ହୋଇଥିଲା ଏବଂ ନିଜକୁ ପୋଲିସର ପରିଚୟ ଦେଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବିଭିନ୍ନ ସାହାଯ୍ୟ କରିବା ଆଳରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଚାଲିଗଲା। ଏନେଇ ଖଣ୍ଡଗିରି ଥାନାରେ ଏକ ମାମଲା ହୋଇଛି। ମାମଲାକୁ ଆଧାର କରି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ଆମ ସହିତ ଅଛନ୍ତି ସେ ମହିଳା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କୁ ଇଏ ନକଲି ଯୋଉ ପୋଲିସ ଠକ ଜଣକ କୋଉଠୁ ଭେଟ ହେଲା? ଆପଣ ତାକୁ କାହିଁକି ବିଶ୍ୱାସ କଲେ? ଆପଣଙ୍କୁ କେମିତି ସେ ଫସେଇଲା?
ସାର୍, ମୁଁ ବ୍ରହ୍ମପୁର ଯାଉଥିଲି ଟ୍ରେନରେ, ସେ ଦେଖା ହେଇଥିଲେ। ଜଣେ ମଦ ପିଇକିରି ମତେ ଡିଷ୍ଟର୍ବାନ୍ସ କରୁଥିଲେ। ଇଏ ସେଇଠି ମତେ ସେ ମଦୁଆକୁ ପାଟିତୁଣ୍ଡ କରିକି ଧମକ ଦେଇକି ସେ ଆଡ଼ କରିଥିଲେ। ତାପରେ ମତେ ନମ୍ବରଟା ଦେଇଥିଲେ, ମୋଠୁ ନମ୍ବର ନେଇଥିଲେ, ଆଉ ଏ ନମ୍ବର ରଖିଥାଅ, ଯେତେବେଳେ ଆବଶ୍ୟକ ହୁଏ ମୋର ଫୋନ ସାହାଯ୍ୟ ନବ, ମୁଁ ପୋଲିସରେ ଅଛି କହିବା ଯୋଗୁଁ ମୁଁ ରଖିଥିଲି ନମ୍ବର, କିନ୍ତୁ ମୁଁ କଲ୍ କରିନଥିଲି ମୋ ତରଫରୁ। ସିଏ 15 ଦିନ ପରେ ସିଏ କଲ୍ କରିଥିଲେ ମତେ। କଲ୍ କରିକି ମତେ ପଚାରିଲେ, ପଚାରିକି କହିଲେ ଆଉ ବାହାରେ କୋଉଠି ଦେଖାହେବା, କଥା ହେବା ବୋଲି। ମୁଁ କହିଲି ନାଇଁ, ମୁଁ ବାହାରକୁ ଯାଇପାରିବିନି, ଆଉ ଆପଣ ଘରକୁ ଆସନ୍ତୁ। ମୁଁ ଘର ଆଡ୍ରେସ୍ ଦେଲି, ସେ ଘରକୁ ଆସିଲେ। ଘରକୁ ଆସିଲା ପରେ ମୁଁ କହିଲି ଏମିତି ଏମିତି ମୋ ହଜବେଣ୍ଡ ଡେଥ୍ ହେଇଯାଇଛି, ଆଉ ହଜବେଣ୍ଡ ଡେଥ୍ ପରେ ମୁଁ ଶ୍ୱଶୁର ଘରେ ଏମିତି ଟର୍ଚର ହେଇକି ବାହାରିଲି, ଆଉ ମୋ ଭିଣେଇ ସେଇଠି ଗେମ୍ କରିକି ମତେ ଆଣିଦେଲେ। ଆଣିବା ପରେ ମୋଠୁ ସୁନା ଗହଣା ଯାହା ଥିଲା ବିକା ଭଙ୍ଗା କରିକି ବାକି ଯାହା ଟଙ୍କା ଥିଲା ବି ମୋ ଭିଣେଇ ମୋଠୁ ନେଇକି ହଡପ କରିଦେଲା। ସିଏ ଦବାର ନାଁ ଉଠଉନି, ପ୍ଲସ୍ ଫଣ୍ଡରୁ ବି ଉଠେଇକିରି ଆହୁରି 2-3 ଜଣ ବି ମୋଠୁ ଫଣ୍ଡରୁ ପଇସା ବି ନେଇଛନ୍ତି, ସେମାନେ ବି ଦେବାର ନାଁ ଉଠଉନାହାନ୍ତି। ତ କହିବା ଯୋଗୁଁ ଇଏ କହିଲେ କି ହଉ ମୁଁ କଲେକ୍ସନ କରି ହେଲେ କିନ୍ତୁ 20% ନେବି। ମୁଁ ରାଜି ହେଲି, ହଉ ଠିକ ଅଛି, ତମେ 20% ନବ, କଲେକ୍ସନ କରିଦିଅ। ତାପରେ ସେ ଫୋନରେ ସୋଦାପକା ଚୋକା କରିକି ମୋ ଭିଣେଇ ତାଙ୍କଠୁ 2 ଲକ୍ଷ ନେଇଛି କହିକିରି ଫୋନରେ କୁହାକୁହି କରିକିରି ସିଏ ପଇସା ରିଫଣ୍ଡ ଦେଲେ। ରିଫଣ୍ଡ ଦେଲା ପରେ ଇଏ ନେଇଗଲେ। ଏମିତି ଥରେ 2 ଲକ୍ଷ, 2.5 ଲକ୍ଷ ଏମିତି କରିକି 10 ଲକ୍ଷଠୁ ଉର୍ଦ୍ଧ୍ୱ ମୋଠୁ ଗ୍ୟାପ୍ ଗ୍ୟାପ୍ କରିକି କିସ୍ତି କିସ୍ତି ହିସାବରେ ନେଇଛନ୍ତି। କିନ୍ତୁ ଯେତିକି ଟଙ୍କା ସେ ନେଇଛନ୍ତି ସାର୍, ସେତିକି ଟଙ୍କା ମୋଠୁ କଲେକ୍ସନ ସେ କରିନାହାନ୍ତି। ଗୋଟେ ବର୍ଷ ପରେ ମୁଁ ଯେତେବେଳେ ଜାଣିବାକୁ ଚାହିଁଲି ଯେ ସେ ମୋଠୁ ନେଉଛନ୍ତି, ପଇସା ନେଉଛନ୍ତି, କିନ୍ତୁ ମୋ ପାଇଁ ବୋଲି କିଛି କରୁନାହାନ୍ତି, ତାପରେ ମୁଁ ଟିକେ ଆଭଏଡ୍ କଲି। ଆଭଏଡ୍ କରିବା ଭିତରେ ସେ ପ୍ରପୋଜାଲ କଥା ନେଇକିରି ବି କହିଲେ ଯେ ଛୁଆ ଛୋଟ, କେତେ ଦିନ ଏମିତି ବଞ୍ଚିବ, ଇଏ କରିବ ସିଏ କରିବ ସବୁବେଳେ। ଆଉ ସିଏ ଆସିଲେ ମୁଁ ସସମ୍ମାନର ତାଙ୍କୁ ଟ୍ରିଟମେଣ୍ଟ କରେବି, ଯେହେତୁ ଗୋଟେ ଅଫିସର ମୋ ଘରକୁ ଆସିଛନ୍ତି ଆଉ ମୋର କାମ କରିବେ, ସେ ଆଶା ନେଇକିରି ମୁଁ ତାଙ୍କୁ ବିଶ୍ୱାସ କରିକି ଆଗକୁ ବଢିଥିଲି।
ଆପଣଙ୍କୁ ଲାଗିଲାନି ଇଏ ମାନେ ଏତେ ଦିନ ଆପଣ ଟଙ୍କା ଦେଲେ, ଫେରେ ଆପଣ ସୁନା ରୂପା ଗହଣା କହୁଛନ୍ତି ବନ୍ଧା ପକେଇକି ବି ଟଙ୍କା ଦେଇଛନ୍ତି, ଆପଣ କେବେ ଲାଗିଲାନି ଏମିତି ଠକ, ଇଏ ଗୋଟେ ଠକ ବୋଲି?
ନାଇଁ ସାର୍, ସେମିତି ତ ମୁଁ କେବେ ଫିଲ୍ କରିନି କି ସିଏ ବି ଅଧିକା ମୋ ସାଙ୍ଗେ କଥା ହୁଅନ୍ତିନି। ଏମିତି ବହୁତ ରେୟାର, ମାନେ 5 ଦିନରେ ଥରେ ଏମିତି ପଦେ ଅଧେ କଥା ହେବେ, ଆଉ ମାସରେ ଥରେ ଦିଥର ଯେମିତି ବି ସିଏ ଆସିବେ। ଆସିଲେ କହିବେ ମୋର ଏଇଠି କାମ ଅଛି, ସେଇଠି କାମ ଅଛି, ମୁଁ ଯାଇପାରିନି, ଅଧଘଣ୍ଟା ପାଇଁ ଯାଉଛି। ଯେତେବେଳେ ତାଙ୍କର ପଇସା ଦରକାର ଥିବ ମୁଁ ଯୋଗାଡ଼ କରିଥିବି, କୋଉଠୁ ହେଲେ ଆଣ, ଏମିତି ଅସୁବିଧାରେ ପଡ଼ିଯାଇଛି, ମେଡିକାଲ କେସ୍ ଅଛି, ଆଉ ମୁଁ ଗୋଟେ ଘରଟେ କରିକି ଫସି ଯାଇଛି, ବହୁତ ଲୋନ୍ କରିଦେଇଛି, ସେ ଲୋନ୍ ଗୁଡ଼ା ଦେବାର ଅଛି, ଏମିତି କହିକି ମୋଠୁ ସେ ପଇସା ନେବାକୁ ଥିଲେ ହିଁ ଅଧଘଣ୍ଟା ପାଇଁ ଆସନ୍ତି।
ଯେତେବେଳେ ଆପଣ ବିବାହ କଥା କହିଲେ, ଆପଣ ଯେତେବେଳେ ସେ ବିବାହ ପ୍ରପୋଜାଲ ଦେଲେ ଆଉ ବିବାହ କଥା କହିଲେ, ସେତେବେଳେ କଣ ଘଟଣା?
ସେତେବେଳେ ସେ କହିଲେ, ଯେତେବେଳେ ମୁଁ କହିଲି ନାଇଁ ମୋର ଲଭ୍ ମ୍ୟାରେଜ ଥିଲା, ମୋ ହଜବେଣ୍ଡ ମୁଁ ଲଭ୍ ମ୍ୟାରେଜ କରିଛି 3 ବର୍ଷ, ମୋ ଛୁଆ ଛୋଟ, ମୋ ଶ୍ୱଶୁର ଘରେ ମୁଁ ଗୋଟେ ବୋହୂ, ମୋର ବି ଛୁଆ ଗୋଟିଏ, କିନ୍ତୁ ମୋ ଶ୍ୱଶୁର ଘର ଛୁଆକୁ ନେବାକୁ ଚାହୁଁଛନ୍ତି, ମୋ ଛୁଆର ଫ୍ୟୁଚର ପଡ଼ିଛି, ଯଦି ସବୁ ସମାଧାନ କରିଦେବ, ସେଇପଟୁ ତାଙ୍କର କିଛି ଅବଜେକ୍ସନ ନଥିବ, ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ମୁଁ ଟ୍ରାଏ କରିବି। ତ ସିଏ କିନ୍ତୁ ମ୍ୟାରେଜ କରିବେ ବୋଲି ସେତେବେଳେ ମତେ କହିନଥିଲେ, କ୍ୟାଣ୍ଡିଡେଟ୍ ମୁଁ ଦେଖିଦେବି ବୋଲି କହିଥିଲେ। ଆଉ ତାଙ୍କର ବି ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ତାଙ୍କର ବି ଗୋଟେ 12 ବର୍ଷର ପୁଅ ଆଣିକି ମୋ ଘରେ ସେ ନେଇକି ଆସୁଥିଲେ, ମିଶିକି ବି ରହୁଥିଲେ। ଯେତେବେଳେ ବି ରୁହନ୍ତି ରାତିରେ ସେ ଛୁଆକୁ ନେଇକି ଆସିକି ରୁହନ୍ତି। ଆଉ ନାଇଁ ଯଦି କୋଉଠି କାମ ଥିବ ବି ସେ 4-5 ଦିନ ମୋ ଘରେ ଛୁଆକୁ ବି ଛାଡି ଦେଇକି ଯାଆନ୍ତି।
ଆପଣ କେବେ ପଚାରିନାହାନ୍ତି ଏ ଛୁଆ?
ଛୁଆକୁ ପଚାରିଛି ସାର୍, ପଚାରିଲେ ସିଏ ବି କହିଛି ମୋ ମା ଏକ୍ସପାୟାର୍ଡ କରିଯାଇଛି।
ମାନେ ଇଏ କଣ ଛୁଆକୁ ବି ଶିଖେଇକି ସିଆଡୁ ଆଣେ?
ବୋଧେ ହେଇଥିବ। ଆଜି ଯାଇକି ମୁଁ ବି ସେ ଭିତରେ ପଶି ପାରିଲିନି।
ତାପରେ ସାର୍, ମୋର ଯଦି ଇଣ୍ଟେନସନ ଥାନ୍ତା ଯେ ମୁଁ ତାକୁ ମ୍ୟାରେଜ କରିବି, ତାଙ୍କ ସହିତ ସଂସାର କରିବି, ତାହେଲେ ମୁଁ ତାଙ୍କ ଭିତରେ ପଶିଥାନ୍ତି କି ମୁଁ ଇନକ୍ୱାରି କରିଥାନ୍ତି। ମୋର ଗୋଟିଏ ଏମ୍ ଥିଲା, ମୋ ପଇସା କଲେକ୍ସନ କରିଦେଲେ ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ।
ତ ମ୍ୟାଡାମ, ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଆପଣ ଏସବୁ ବିଷୟରେ ଜାଣିଲେ, ଯେତେବେଳେ ଏ ଠକ ବୋଲି ଜଣା ପଡିଲା, ଆରେଷ୍ଟ ହେଲା, ସେତେବେଳେ ଆପଣ କେମିତି କଣ ଇଏ କଲେ?
ନାଇଁ, ଆ ଭିତରେ ବି ସେ ଗୋଟେ ମୋର ଆଇଫୋନ ବି ନେଇଯାଇଛନ୍ତି। ଶନିବାର ମୋ ଆଇଡିରେ ଗୋଟେ ଆଇଫୋନ ବି ଉଠେଇଛନ୍ତି, ଇଏମଆଇ ଦେଇନାହାନ୍ତି। 2 ତାରିଖ 2 ତାରିଖ ଇଏମଆଇ କଟୁଛି। ମୁଁ ଶନିବାର ଦିନ ସେ ମତେ ଫୋନ କରିଥିଲେ, ସକାଳେ ଆସିଥିଲେ ଘରକୁ, ଆସିକି କହିଲେ ମୁଁ 4ଟା 5ଟାରେ ଆସିବି, ତ ପଇସା ଦେଇଦେବି, ଏମିତି କହିକି ତାପରେ ସେ ଯାଇଛନ୍ତି। ସେ ଗଲା ପରେ ସେ 12:30ରେ ବି ଫୋନ କରିଥିଲେ। ମୁଁ ମେଡିକାଲରେ ଥିଲି, କେୟାର ହସ୍ପିଟାଲ ଯାଇଥିଲୁ, ମେଡିକାଲରେ ଥିଲି। ସେ ଫୋନ କଲେ, କାମ ସରିଲାଣି। ମୁଁ ରାଗିକିରି ବି ଭାଷା ଲଗେଇକି ବି କହିଦେଇଥିଲି, ତମର ଯୋଗୁଁ ତ ଆମର ଲେଟ୍ ହେଲା ବୋଲି କହିକି ଭାଷା ଲଗେଇକି ବି କହିଥିଲି। ନା ହଉ ଠିକ ଅଛି, କାମ ସରିଲେ ମତେ ଫୋନ କରିବ, ଫୋନ କଲେ ମୁଁ ଆସିବି ବୋଲି କହିଥିଲେ। କହିବା ଯେ ମୁଁ ହଉ ବୋଲି କହିଥିଲି। ମୁଁ 6:30 7ଟାରେ ମୋର କାମ ସରିଲା ଯେତେବେଳେ ମୁଁ ଫୋନ କଲି, ରିଙ୍ଗ ହେଇଥିଲା କିନ୍ତୁ ରିସିଭ୍ କଲେନି। ତା ପରଠୁ phone switch off, phone switch off ହେଲେ ସବୁବେଳେ ମୁଁ ଯେବେ ବି ତାଙ୍କୁ ପଇସା ମାଗିବି, ତାପରେ ସେ ଫୋନ ସୁଇଚ୍ ଅଫ୍ କରିଦେବେ। ତାପରେ ମୋ ମୁଡ୍ ଭଲ ଥିଲେ କଥା ହେବେ, ଯଦି ମୁଁ କେତେବେଳେ ସୋଦା ପକା କରିଲି କଣ କରିଲି ବୋଲେ ସେ ଫୋନ କାଟିଦେବେ ଏମିତି।
ତ ଆପଣ ଜାଣିଲେ କେମିତି?
ଏଇ ନ୍ୟୁଜ ଦେଖିକିରି ମୁଁ ଜାଣିଲି ଆଜ୍ଞା।
ଆପଣ ଆସିଲେ, ଏବେ କଣ ଲାଗୁଛି, ଆପଣଙ୍କର ଦାବି କଣ ରହିବ?
ତାକୁ ଆଜୀବନ କାରାଦଣ୍ଡ ହଉ ସାର୍, ଆଉ ମୋ ପଇସା ମୁଁ ଯେମିତି ପାଇବି, ମୋ ଛୁଆକୁ ନେଇକି ମୁଁ ଭଲରେ ବଞ୍ଚିବାକୁ ଚାହୁଁଛି।
ନିଶ୍ଚିତ ରୂପେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କି ବର୍ତ୍ତମାନ ଥାନାରେ ମହିଳା ଜଣକ ଆସିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ହୋଇଛି ନକଲି ପୋଲିସ ନାଁରେ ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଅଭିଯୋଗ ହୋଇଥିଲା, ପ୍ରଥମ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ କୋର୍ଟ ଚାଲାଣ କରିଥିଲା ଏବଂ ତାହା ଆଧାରରେ ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଯୋଉ ଆସିଛି ନକଲି ପୋଲିସ। ଏବଂ ଏ ନକଲି ପୋଲିସ ଆସିବା ପରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। କେବଳ ଏଇ ମହିଳା ନୁହନ୍ତି, ଏମିତି ଅନେକ ମହିଳା ତାର ପ୍ରେମ ଜାଲରେ ଫସିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ଏ ନେଇ ଅଧିକ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।